ସମ୍ପ୍ରତି ସମଗ୍ର ବିଶ୍ୱ ପାଇଁ ବିପଦ ହୋଇଥିବା ମହାମାରୀ କରୋନାକୁ ପ୍ରତିହତ ନିମନ୍ତେ କୌଣସି ଔଷଧ କିମ୍ବା ଭ୍ୟାକ୍ସିନ୍ ବାହାରି ନଥିବା ବେଳେ ପ୍ଲାଜମା ଥେରାପି ଭିତ୍ତିକ ଚିକିତ୍ସାକୁ ସବୁଠି ଗୁରୁତ୍ୱ ଦିଆଯାଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ସଙ୍କଟାପନ୍ନ କରୋନା ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଏହି ଚିକିତ୍ସା ପଦ୍ଧତିକୁ ଏବେ ଆପଣେଇଛନ୍ତି। ରାଜ୍ୟରେ କରୋନାକୁ ହରାଇ ସୁସ୍ଥ ହୋଇଥିବା କୋଭିଡ ହିରୋଙ୍କଠାରୁ ପ୍ଲାଜମା ନେଇ ଅନ୍ୟ ରୋଗୀଙ୍କୁ ବଞ୍ଚାଇବା ପ୍ରକ୍ରିୟା ଏବେ ଜାରି ରହିଛି। ଏନେଇ ସମଗ୍ର ରାଜ୍ୟରେ କୋଭିଡ ହିରୋ ତଥା ପ୍ଲାଜମା ଡୋନରଙ୍କୁ ଚୟନ ସହ ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହକୁ ଏବେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା 5 ଜଣ କୋଭିଡ ହିରୋ ପ୍ଲାଜମା ଦାନ ପାଇଁ କଟକ ଯାତ୍ରା କରିଛନ୍ତି। ସେମାନେ ହେଲେ ରୂପସା ଅଞ୍ଚଳର ଗୌତମ ବେହେରା, ହେମନ୍ତ କୁମାର ସେନାପତି, ଜୟନ୍ତ ସେନାପତି, ବାଲେଶ୍ୱର ସହରର ପ୍ରଶାନ୍ତ କୁମାର ପଣ୍ଡା ଓ ସନତ କୁମାର ସହ। ସେମାନଙ୍କ ସହ ଜିଲ୍ଲା ରକ୍ତଭଣ୍ଡାରର ଜଣେ କର୍ମଚାରୀ ମଧ୍ୟ ଯାଇଛନ୍ତି। କଟକ ଯାତ୍ରା ସମୟରେ ଜିଲ୍ଲା ବିଜେଡି ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ଲାଜମା ଡୋନେଟ୍ କରି କୋଭିଡ ପେସେଣ୍ଟକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ନେଇଥିଲେ, ସେ ସାରା ଭାରତବର୍ଷରେ ଏକ ଚର୍ଚ୍ଚାର ବିଷୟ ହେଇଛି। ଗତ 2 ଦିନ ପୂର୍ବରୁ ଗୋଟେ ଦିନରେ 104 ଜଣ ପେସେଣ୍ଟ ପ୍ଲାଜମା ମାଧ୍ୟମରେ ଭଲ ହେଇକି ଯାଇଛନ୍ତି। ଇଏ ଗୋଟେ ଭାରତବର୍ଷର ରେକର୍ଡ଼। ଓଡ଼ିଶାରେ ଯେଉଁ ଡାକରା ଦିଆହେଇଥିଲା, ସେଥିରେ ବାଲେଶ୍ୱର ଜିଲ୍ଲା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଜି ତୃତୀୟ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରୁ ଆମ ସଦର ବ୍ଲକ ଏବଂ ଟାଉନ୍ ଏରିଆରୁ 5 ଜଣ ଯୁବକ ସ୍ୱଇଚ୍ଛାରେ ପ୍ଲାଜମା ଡୋନେଟ୍ କରିବା ପାଇଁ ଗଲେ। ଆମେ ସମସ୍ତେ ତାଙ୍କୁ ସେଣ୍ଡ ଅଫ୍ କଲୁ। କଟକରେ SC medical କଲେଜରେ ସେମାନେ ପ୍ଲାଜମା ଡୋନେଟ୍ କରିବେ। ସେଠି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ଏମାନଙ୍କୁ ରିସିଭ୍ କରିବେ ଏବଂ ସବୁ କାମ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ଏଇଥିପାଇଁ ସେ ସେଠି ବ୍ୟକ୍ତିଗତ ଭାବରେ ମହଜୁଦ ଅଛନ୍ତି। ଆମେ ପୁଣି ଥରେ ଧନ୍ୟବାଦ ଦେବୁ ବାଲେଶ୍ୱର ଜିଲ୍ଲାର ସେଇ ବନ୍ଧୁମାନଙ୍କୁ, ଯେଉଁମାନେ ପ୍ଲାଜମା ଡୋନେଟ୍ କରୁଛନ୍ତି ଏବଂ ଅନ୍ୟ ଜୀବନ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି।
ଯେଉଁମାନେ ସିରିୟସ୍ ପେସେଣ୍ଟ କରୋନାର, ତାଙ୍କ ପାଇଁ ଯେଉଁ ପ୍ଲାଜମା ଥେରାପି ଡେଭଲପ୍ କରାହେଇଛି, ସେଥିରେ ଆମର ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେଇଛି ସାରା ଦେଶରେ। ତେଣୁ ସେ ପ୍ଲାଜମା ଡୋନର ପାଇଁ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, ଠିକ୍ ହେଇଛନ୍ତି ଏବଂ ତାର ନିର୍ଦ୍ଦିଷ୍ଟ ସମୟ ପରେ ସେମାନେ ପ୍ଲାଜମା ଡୋନେଟ୍ କରିବେ। ବ୍ଲଡ୍ ଡୋନେସନ୍, ବ୍ଲଡ୍ ପ୍ଲାଜମା ନିଆଯିବ। ସେ ପ୍ଲାଜମା ଥେରାପି ଅନ୍ୟମାନଙ୍କୁ ଦେଲେ ରୋଗୀମାନଙ୍କୁ ସେମାନେ କ୍ୟୁଅର୍ ହେବେ। ତେଣୁ ସେ ପାଇଁ ଆମର ଏଟା ତୃତୀୟ ପର୍ଯ୍ୟାୟରେ ଆମ ଜିଲ୍ଲାରୁ ଯାଉଛନ୍ତି। ଆଜି ସଦର ବ୍ଲକ ଏବଂ 5 ଜଣ, ଟାଉନ୍ ଏରିଆରୁ 5 ଜଣ ଗଲେ ସେମାନେ। ତେଣୁ ଆମେ ସମସ୍ତେ ମିଶିକି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଯେହେତୁ କରୋନା ଯୁଦ୍ଧରେ ସେମାନେ ମଧ୍ୟ ଗୋଟେ ୱାରିୟର, ନିଜେ ଏଫେକ୍ଟେଡ଼ ହେଇଥିଲେ, ତାପରେ ସେମାନେ ପ୍ଲାଜମା, ରୁରାଲ ଏରିଆ, ଗ୍ରାମାଞ୍ଚଳ ଏବଂ ମ୍ୟୁନିସିପାଲିଟିରୁ କହିଲି। ତେଣୁ ଆ ପାଇଁ ସେମାନେ ଡୋନେଟ୍ କରିବେ। ସେମାନେ ମଧ୍ୟ ଗୋଟେ କରୋନା ୱାରିୟର, କାହିଁକିନା ନିଜେ ଏଫେକ୍ଟେଡ଼ ହେଇଛନ୍ତି, ଭଲ ହେଇଛନ୍ତି, ପୁଣି ସେମାନେ ପ୍ଲାଜମା ଡୋନେଟ୍ କରିଛନ୍ତି। ତେଣୁ ପ୍ରତ୍ୟେକଟି ଡୋନର ପାଖାପାଖି 2 ଜଣଙ୍କର ଜୀବନ ବଞ୍ଚେଇ ପାରିବ। ତେଣୁ ବହୁତ ବଡ଼ କଥା। ସେ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ତାକୁ ଧନ୍ୟବାଦ ଦେବା। ଆମେ ସମସ୍ତେ ମିଶିକି ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଏଠୁ ବିଦାୟ ସମ୍ବର୍ଦ୍ଧନା ଜଣାଇଲୁ। ସେମାନେ କାଲିକି ଡୋନେଟ୍ କରିବେ ବ୍ଲଡ୍।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଶତ୍ରୁଘ୍ନ ମଲ୍ଲିକ, ବରଦା ପ୍ରସନ୍ନ ପଟ୍ଟନାୟକ, ଅଜୟ ସାମଲ, ଭୁବନାନନ୍ଦ ଦାସ, ସନତ ଦାସ, ମନୋଜ କୁମାର ରାଉତ, ସାଇରୁଲ ହକ୍, ସଞ୍ଜୀବ ଦାସ, ବ୍ରଜକିଶୋର ପ୍ରଧାନ, ଭବାନୀ ପଣ୍ଡା, ଶୁଭମ ସାଇ ମହାପାତ୍ର, ଭାଗବତ ସାହୁ ପ୍ରମୁଖ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ।